ରାଜ୍ୟର ଆଉ ଜଣେ ଶିଶୁ ନିଖୋଜ। ଯାଜପୁର ଜିଲ୍ଲାର ଜଣେ ଶିଶୁ ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ମୁଣ୍ଡାସାହିରୁ ସାହିର ଜଣେ 4 ବର୍ଷର ଶିଶୁପୁତ୍ର ଘର ନିକଟରେ ଖେଳୁଥିବା ସମୟରେ କେହି ତାଙ୍କୁ ନେଇଯାଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଧାନମଣ୍ଡଳ ଫାଣ୍ଡିରେ ଅଭିଯୋଗ ହୋଇଛି। ଶିଶୁପୁତ୍ର ନିଖୋଜର 3 ଦିନ ପରେ ମଧ୍ୟ କୌଣସି ପତ୍ତା ମିଳିପାରି ନାହିଁ। ପୋଲିସ ଘଟଣାର ତଦନ୍ତ କରୁଥିବା କହିଛି।
ମୋ ପୁଅଟା 4 ବର୍ଷର, ତା ନାଁ ଚିଣ୍ଟୁ। ସେ କହିଲା ନା ମୁଁ ଯିବିନି, ସେ ମା ମା ବୋଲି ଡାକିଲା। ସେ ସବୁଦିନେ ଡାକେ ବୋଲି କହିଲା। ମୁଁ କହିଲି ରହ, ମୁଁ ଗାଧୋଇ ସାରେ ଯିବି। ଆଉ ମୁଁ ବି ନଥିଲି, ମୁଁ ଭଦ୍ରକ ପଳେଇଥିଲି। ଅଣ୍ଡାଳିଲା ବେଳକୁ ସବୁବେଳେ ରାତି ହେଇଗଲାଣି, ପାଇଲା ବେଳକୁ ନାହିଁ। ତାପରେ ଆମର ରିପୋର୍ଟ ଦେଲୁ ଧାନମଣ୍ଡଳ ଫାଣ୍ଡିରେ 6ଟା ବେଳକୁ ଟାଇମ୍।
ଆମେ 7ଟା ବେଳକୁ ଗଲେ କି ପୋଲିସ ଥାନାରେ ଏଫଆଇଆର ଦେଲୁ। ତାଙ୍କର ସେଦିନ ରାତି 1 ପର୍ଯ୍ୟନ୍ତ ଥିଲେ, ପାଇଲେ, ଖୋଜିଲେ, କହିଲେ ହଁ ତମେ ଚେଷ୍ଟା କର, ତମେ ବି ଚେଷ୍ଟା କର, ଆମେ ବି ଚେଷ୍ଟା କରୁଛୁ ବୋଲି କହୁଛନ୍ତି ସବୁ। ଆଉ ପିଲାକୁ ନ ଦେଖିଲେ ସେ ରହିପାରିବ? କେଉଁ ମା ରହିପାରିବ? ଯୁଆଡ଼େ ହେଲେ ବି ଜୀବନରେ ଛୁଆଙ୍କୁ ଖୋଜିବାକୁ